ମାଲକାନଗିରିରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ବଡ଼ଯାତ୍ରାକୁ ଆଖି ଆଗରେ ରଖି ଆଜି ରାତି 9ଟାରୁ ମାର୍ଚ୍ଚ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଲେ ଏ ସମୟ ଭିତରେ ଲୋକଙ୍କର ଯିବା ଆସିବା ଉପରେ କଟକଣା ଜାରି କରାଯାଇଛି। ବଡ଼ଯାତ୍ରାରେ ସର୍ବାଧିକ 200 ଜଣଙ୍କୁ ଏକାଠି ହେବା ପାଇଁ ଅନୁମତି ରହିଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଥର୍ମାଲ ସ୍କ୍ରିନିଂ, ସାନିଟାଇଜର ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। କୋଭିଡର ଲକ୍ଷଣ ଥିଲେ କୌଣସି ବ୍ୟକ୍ତିଙ୍କୁ ଏଠାରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ମୀନା ବଜାର, ଖାଦ୍ୟ ଷ୍ଟଲ୍ ଖୋଲିବା ଉପରେ ବି କଟକଣା ଜାରି ହୋଇଛି। କୌଣସି ନୂଆ ଦୋକାନ ଖୋଲିପାରିବ ନାହିଁ। ସେଭଳି ଯାତ୍ରା, ରାମଲୀଳା ଓ ସ୍ଥାନୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୋଇପାରିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ରାତି 9ଟା ବାଜି ସାରିଛି, କେମିତି ମାଲକାନଗିରିରେ ନାଇଟ୍ କର୍ଫ୍ୟୁର ଚିତ୍ର ଦେଖିବା ପାଇଁ ମିଳୁଛି? ଦୀର୍ଘ ଦିନ ପରେ ଫେରିଛି ନାଇଟ୍ କର୍ଫ୍ୟୁ।
ନିଶ୍ଚିତ ଭାବରେ ସଂଗ୍ରାମ, ବର୍ଷକ ପରେ ପୁଣି ସେଇ ନାଇଟ୍ କର୍ଫ୍ୟୁ ଫେରିଛି, ଲକଡାଉନ ସଟଡାଉନର କଥା ଆସୁଛି। ତେବେ ବର୍ତ୍ତମାନ ଆପଣ, ମୁଁ ମାଲକାନଗିରି ସହରରେ ରହିଛି, ଡିଏନ୍କେ ଛକଠାରେ ମୁଁ ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇସାରିଛି। କେବଳ ମାଲକାନଗିରି ସହର ନୁହଁ, ପୁରା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଆପଣ ଦେଖିପାରୁଥିବେ ଏ ହେଉଛି ଡିଏନ୍କେ ଛକର ଚିତ୍ର। ପୋଲିସ କର୍ମଚାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ରାସ୍ତାଘାଟର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି 326 ନମ୍ବର ଜାତୀୟ ରାଜପଥର ଚିତ୍ର ଆପଣ ସଂଗ୍ରାମ ଦେଖିପାରୁଛନ୍ତି। ଖାଁ ଖାଁ ପରିବେଶ, ଯଦିଓ କିଛି କାଁ ଭାଁ ବାଇକ୍ ଚଳାଚଳ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ପ୍ରଥମ ଦିନ ବର୍ତ୍ତମାନ ଲୋକେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିବା ଆରମ୍ଭ କରିଛନ୍ତି। ତଥାପି କୁହାଯାଇପାରେ ଯେଉଁ ଜନଗହଳିପୂର୍ଣ୍ଣ ରାଜପଥ ବର୍ତ୍ତମାନ ସୁନସାନ ହୋଇପଡ଼ିଛି, ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ହୋଇପଡ଼ିଛି। ଆଜି ପ୍ରଥମ ଦିନର ଚିତ୍ର ଆପଣ ଦେଖୁଛନ୍ତି, ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି ସଂଗ୍ରାମ, ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ରାତି 9ଠାରୁ ସକାଳ 6 ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରାଯାଇଛି। ଆପଣ ଦେଖିପାରୁଥିବେ ହେଉଛି ପ୍ରଥମ ଦିନର ଚିତ୍ର। ଏବଂ ଆସନ୍ତୁ, ମାଲକାନଗିରି ଆଇଆଇସି ଅଛନ୍ତି ଖୋଦ୍ ଏଠାରେ, ପଚାରି ବୁଝିବା। ସାର୍, କେମିତି ଦେଖୁଛନ୍ତି ପ୍ରଥମ ଦିନର ଚିତ୍ର? ବିଶେଷ କରି ଆମେ ଦେଖିଥାଉ ଏହି ସମୟରେ ଜନଗହଳି ଲାଗି ରହିଥାଏ 326 ନମ୍ବର ଜାତୀୟ ରାଜପଥ ଉପରେ, ବର୍ତ୍ତମାନର ସ୍ଥିତି କ'ଣ?
ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ନାଇଟ୍ କର୍ଫ୍ୟୁ ପାଇଁ ରାତି 9ଟାରୁ ସକାଳ 6ଟା ଯାଏଁ। ଏଇଟା 31 ତାରିଖ ଚାଲିବ। କରୋନାର ଭୟାବହତା ଦେଖିକି ଆଉ ଆଗରେ ବଡ଼ଯାତ୍ରା ଚାଲିଛି, ତାକୁ ପରିସ୍ଥିତି ଯେମିତି ନ ବିଗୁଡ଼ୁ, କରୋନାର ସ୍ପ୍ରେଡ୍ ଯେମିତି ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ନାଇଟ୍ କର୍ଫ୍ୟୁ ପାଇଁ। ଆଉ ଆମେ ତାକୁ ଏନସୋର କରୁଛୁ ପୋଲିସ ପ୍ରଶାସନ ତରଫରୁ, ଆଉ ଯେମିତି ନାଇଟ୍ କର୍ଫ୍ୟୁଟା ସଫଳ ହେବ ସେ ଦିଗରେ ଆମେ ଏନସୋର କରିବା ଲାଗିଛୁ ଆମେ।
ଏମିତି କିଛି ପରିସ୍ଥିତି ଉପୁଜିଛି କି ଯାହା ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲାପାଳ ପକ୍ଷରୁ ନିର୍ଦ୍ଦେଶ ରହିଛି ଆବଶ୍ୟକ ସ୍ଥଳେ 144 ଧାରା ମଧ୍ୟ ଲଗାଯିବ, ସେମିତି କିଛି ପରିସ୍ଥିତି ବର୍ତ୍ତମାନ ସୁଦ୍ଧା?
ନାଇଁ, ସେମିତି ଆମ ପାଖରେ ନାଇଁ। ପରିସ୍ଥିତି ଦେଖିକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ, ଯାହା ନିଷ୍ପତ୍ତି ନେବ ସେଇ ହିସାବରେ ଆମେ ତାକୁ ଏନସୋର କରିବୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଆବଶ୍ୟକ ସ୍ଥଳେ 144 ଧାରା ମଧ୍ୟ ଲଗାଯାଇପାରିବ, ଅର୍ଥାତ୍ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ସବୁ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ବିଶେଷ କରି ବଡ଼ଯାତ୍ରା କଥା ଯଦି ଆମେ କହିବା ସଂଗ୍ରାମ, ଗତକାଲିଠାରୁ ଆନ୍ଧ୍ର ପୋଲେରୁ ଠାରୁ ଯାତ୍ରା ଆରମ୍ଭ ହୋଇଛି ଏବଂ 30 ତାରିଖରେ ସେହି ଯାତ୍ରାଟି ମାଲକାନଗିରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହି ଯାତ୍ରାରେ ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଥାଏ। ତେଣୁ ସେହି ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ବିଶେଷ କରି ରାତି ସମୟରେ ଯାତ୍ରାଟି କିମ୍ବା ଯେଉଁ ତିନି ଠାକୁର ରହିଥାନ୍ତି ତାଙ୍କୁ ପାଦଚଲା ରାସ୍ତା ଅତିକ୍ରମ କରି ବିଭିନ୍ନ ମଣ୍ଡପକୁ ଅଣାଯାଇଥାଏ। ତେଣୁ ଏହି ରାତ୍ରି ସମୟରେ ହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନାଇଟ୍ କର୍ଫ୍ୟୁ ଲଗାଯାଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ଏସବୁ ପଦକ୍ଷେପ ନିଆଯାଇଛି। ଯେହେତୁ ମାଲକାନଗିରି ଠାରୁ ଆରମ୍ଭ କରି ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ଲକ୍ଷାଧିକ ଭକ୍ତ ଏହି ଯାତ୍ରାରେ ଆସନ୍ତି ଏବଂ ଭିଡ଼ ଜମାନ୍ତି, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ବିଶେଷ କରି ଉଠା ଦୋକାନୀଠାରୁ ଆରମ୍ଭ କରି ଡିଜେ, ମେଲୋଡି କିମ୍ବା କୌଣସି ପ୍ରକାର ଆମ୍ୟୁଜମେଣ୍ଟ, ମୀନା ବଜାର ଏହିସବୁ କାର୍ଯ୍ୟକ୍ରମ ଉପରେ ମଧ୍ୟ ବାରଣ କରିଛି ଜିଲ୍ଲା ପ୍ରଶାସନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ 200 ଭକ୍ତ ଏବଂ ସେବାୟତ ଏକାଠି ହୋଇପାରିବେ ଏବଂ ପାରମ୍ପରିକ ରୀତିନୀତି ଅନୁସାରେ ବଡ଼ଯାତ୍ରା ପାଳନ କରାଯିବ। ଦୋଳ ପୂର୍ଣ୍ଣମୀ ଲାଗି ମଧ୍ୟ ସଂଗ୍ରାମ ଅନୁରୂପ ବ୍ୟବସ୍ଥା କରାଯାଇଛି। କେବଳ 50 ଭକ୍ତ ବିଭିନ୍ନ ଯେଉଁ ପୂଜା ମଣ୍ଡପ କିମ୍ବା ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ଦୋଳ ପୂର୍ଣ୍ଣିମା ଆୟୋଜିତ ହୋଇଥାଏ, କେବଳ 50 ଜଣ ଭକ୍ତ ଏକାଠି ହୋଇପାରିବେ। ସେହିପରି ଯେଉଁ ହୋଲି ଦିନ ମଧ୍ୟ ରାଜରାସ୍ତା ଉପରେ କେହି ହୋଲି ଖେଳିପାରିବେ ନାହିଁ, ଅର୍ଥାତ୍ ଘରେ ଭିତରେ ଥାଇ ହୋଲି ଖେଳିବେ ଏବଂ ନିଜ ସମ୍ପର୍କୀୟ ପରିବାର ଲୋକଙ୍କ ସହ ହୋଲି ଖେଳିବେ। ଏ ଥିଲା ଆଜି ପ୍ରଥମ ଦିନର ଚିତ୍ର। ଆଗାମୀ 31 ତାରିଖ ପର୍ଯ୍ୟନ୍ତ ଏପରି ଚିତ୍ର ଲାଗି ରହିବ। ଆପଣ ଯଦି ଦେଖିପାରୁଥିବେ, ତଥାପି କିଛି ଅମାନିଆ ରହିଛନ୍ତି ଯେଉଁମାନେ ଜାଣିଛନ୍ତି ଆଜି କର୍ଫ୍ୟୁ ରହିଛି, ତଥାପି କିନ୍ତୁ ରାଜରାସ୍ତାରେ ଏବେ ବି ଅନେକ ମୋଟର ଯାନବାହନ ଚଳାଚଳ କରୁଥିବା ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।